ବାସି ରୁଟିରେ ହେଉ ବା ସଜ ରୁଟିରେ ହେଉ, ଅଣ୍ଡାରେ ଏମିତି ବ୍ରେକଫାଷ୍ଟ ତିଆରି କଲେ ଅତି ଶୀଘ୍ର ଏବଂ ସହଜରେ ହେଇଯିବ ଏବଂ ପିଲାମାନେ ଖାଇବାକୁ ବି ବହୁତ ଭଲ ପାଇବେ। ଏମିତି ବ୍ରେକଫାଷ୍ଟ କରିବାକୁ ହେଲେ ମୁଁ ଏଇଠି ଅଣ୍ଡାରେ ପକାଇବା ପାଇଁ ପିଆଜ, ଧନିଆ ପତ୍ର, ଭୃସଙ୍ଗ ପତ୍ର, କ୍ୟାରେଟ୍, କଞ୍ଚାଲଙ୍କା ଚୁନ ଚୁନ କାଟିଦେଲି। ମୁଁ ହାଫ୍ ସ୍ପୁନ୍ ଜିରା ଏବଂ ହାଫ୍ ସ୍ପୁନ୍ ଗୋଲମରିଚ ନେଲି। ଏଇ ହେଲ୍ଦି ବ୍ରେକଫାଷ୍ଟ ପାଇଁ ପ୍ରଥମେ ମୁଁ ଅଣ୍ଡାକୁ ସବୁ ଭାଙ୍ଗି ଦେଇ ଭଲରେ ଫେଣ୍ଟିକି ମିଶାଇ ଦେଲି। ଇଏ ଅଣ୍ଡା ମିଶିଗଲା ପରେ ସେଥିରେ ମୁଁ ସ୍ୱାଦ ପ୍ରକାର ସଲ୍ଟ ଦେଲି ଏବଂ ହାଫ୍ ସ୍ପୁନ୍ ହଳଦୀ ଦେଲି ଓ ଆଉ ଥରେ ଭଲରେ ମିଶାଇ ଦେଲି। ଜିରା ଏବଂ ଗୋଲମରିଚ ଗୁଣ୍ଡ ଦେଲି ଏବଂ ଆଗରୁ ଯେଉଁ କାଟିକି ସବୁ ପିଆଜ ଆଉ ଧନିଆ ପତ୍ର ସବୁ ରଖିଥିଲି, ତାକୁ ମଧ୍ୟ ଏଇଠି ପକାଇଦେଲି। ତାକୁ ପକାଇ ସାରିଲା ପରେ ଆଉ ଥରେ ଭଲ ଭାବରେ 2-3 ମିନିଟ୍ ଯାଏଁ ଭଲରେ ଫେଣ୍ଟିକି ମିଶାଇ ଦେଲି। ଏପଟେ ମୁଁ ଗ୍ୟାସ୍ରେ ପ୍ୟାନ୍ ବସାଇଥିଲି। ପ୍ୟାନ୍ ଯେମିତି ଗରମ ହେଇଗଲା, ସେଥିରେ ମୁଁ ବଟର୍ ଦେଇଦେଲି। ବଟର୍ ଦେଇସାରିଲା ପରେ ଆଗରୁ ଯେଉଁ ମୁଁ ଅଣ୍ଡା ଫେଣ୍ଟିକି ରଖିଥିଲି, ସେ ଅଣ୍ଡାକୁ ମୁଁ ଏଇଠି ଦେଇଦେଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଦେଲି। ଟିକିଏ ଅଣ୍ଡାଟା ଗୋଟେ ସାଇଡ଼୍ ହେଇଗଲା ପରେ ଏ ଅଣ୍ଡା ଆମଲେଟ୍ର ଉପରେ ମୁଁ ଗୋଟିଏ ରୁଟି ଦେଇ ତାକୁ ଟିକେ ଭଲରେ ହାତରେ ଏମିତି ପ୍ରେସ୍ କରିଦେଲି। ପୁଣି ରୁଟିର ଏଇ ଉପର ଭାଗରେ ଅଣ୍ଡାର ମିଶ୍ରଣକୁ ଆଉ ଗୋଟେ ପରସ୍ତ ଦେଲି ଏବଂ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ତାକୁ 2-3 ମିନିଟ୍ ପାଇଁ ଛାଡ଼ିଦେଲି। 2-3 ମିନିଟ୍ ପରେ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ର ଅଣ୍ଡା ହେଇଯାଇଛି। ପୁଣି 2 ମିନିଟ୍ ଛାଡ଼ିଦେଲେ ଆଉ ଗୋଟେ ସାଇଡ଼୍ ହେବା ପାଇଁ। ଦେଖନ୍ତୁ, ଅଣ୍ଡା ରୋଟି ଆମଲେଟ୍ ଆମର ରେଡ଼ି ହେଇଯାଇଛି। ପୁଣି ଥରେ ପ୍ୟାନ୍ ବସେଇଦେଲି। ପ୍ୟାନ୍ ଗରମ ହେଇଗଲା ପରେ ବଟର୍ ଦେଇଦେଲି। ବଟର୍ ଯେମିତି ଗରମ ହେଇଛି, ସେ ଅଣ୍ଡାର ମିଶ୍ରଣକୁ ଦେଇକି ସବୁଆଡ଼େ ସମାନ ଭାବରେ ଖେଳେଇଦେଲି। ଟିକିଏ ହେଇସାରିଲା ପରେ ତାପରେ ଗୋଟେ ରୁଟି ଦେଇଦେଲି। ରୁଟି ଯେମିତି ଟିକିଏ ହେଇଯାଇଛି, ତାପରେ ମୁଁ ବଟର୍ ଦେଇଦେଇ ରୁଟି ଉପରେ 2 ମିନିଟ୍ ଛାଡ଼ିଦେଲି। 2 ମିନିଟ୍ ପରେ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଅଣ୍ଡାର ଏ ମିଶ୍ରଣ ଦେଇକି ଆମର ବାସି ରୋଟିରେ ହେଲ୍ଦି ବ୍ରେକଫାଷ୍ଟ ରେଡ଼ି ହେଇଗଲା। ଏହାକୁ ଗରମ ଗରମ ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।